ହାଲେଲୁୟା। ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ପୁଣି ଥରେ ଆମମାନଙ୍କୁ ଏକତ୍ରିତ କଲେ ଏ ସମୟରେ ଆପଣମାନଙ୍କ ସମ୍ମୁଖରେ ପୁଣି ଥରେ ବାକ୍ୟରୁ କିଛି ନେଇ ଏ ସ୍ଥାନରେ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଆଉ ଏ ସମୟ ପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛି, କାରଣ ସେ ଏହି ସମୟକୁ ମନୋନୀତ କରିଅଛନ୍ତି ଆମମାନଙ୍କ ନିମନ୍ତେ। ଏହି ସମୟରେ ଆମମାନେ ଯାହା କିଛି ଧ୍ୟାନ କରିବା, ଅଧ୍ୟୟନ କରିବା, ସେ ସମସ୍ତ ବିଷୟ ଯେପରି ପ୍ରଭୁଙ୍କ ଗୌରବ ନିମନ୍ତେ ହେଇପାରିବ, ସେଥିପାଇଁ ଆମମାନେ ପ୍ରଭୁ ସାହାଯ୍ୟ କରନ୍ତୁ। କାରଣ ଆମେ ଯାହା କିଛି କରୁ, ତାହାଙ୍କୁ ଗୌରବ ଦେବା ନିମନ୍ତେ କରିବା ଆମମାନଙ୍କର ଆବଶ୍ୟକ ଅଟେ, ଏହା ବାକ୍ୟ କହୁଅଛି। ଆଉ ମୁଁ ଆପଣ ସମସ୍ତଙ୍କୁ ମୋ ତରଫରୁ ପ୍ରେଜ୍ ଲର୍ଡ଼ ଜଣାଉଛି, ନମସ୍କାର ଜଣାଉଛି। ପୁଣି ଥରେ ଆମମାନେ ଏହି ସ୍ଥାନରେ ଉପସ୍ଥିତ ହେଲୁ କିଛି ବିଷୟ ପରମେଶ୍ୱରଙ୍କ ନିକଟରୁ ନେଇ ଆପଣମାନଙ୍କ ସମ୍ମୁଖରେ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ଦିନ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏହି ସମୟ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆପଣମାନଙ୍କ ସହିତ ଏହି ସ୍ଥାନରେ ବସି ତାଙ୍କ ବାକ୍ୟରୁ ବୁଝିବା ପାଇଁ, କିଛି ବିଷୟ ଆଲୋଚନା କରିବା ପାଇଁ ସେ ଆମମାନଙ୍କୁ ଏହି ସୁଯୋଗ ଦେଲେ ସେଥିପାଇଁ। ଆଉ ଯାହା ମୋତେ ପରମେଶ୍ୱର କିଛି ବିଷୟ ଦେଇଅଛନ୍ତି, ମୁଁ ଯାହା ବୁଝିଛି ସେ ବିଷୟ ଆପଣମାନଙ୍କୁ ମଧ୍ୟ ଶିଖିବା ପାଇଁ, ମୁଁ ଯାହା ଶିଖୁଛି ସେ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ମୁଁ ଚାହୁଁଅଛି। ଆସନ୍ତୁ, ଆମମାନେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ କିଛି ସମୟ ପ୍ରାର୍ଥନାରେ ସମର୍ପିତ ହେବା, ନିଜକୁ ସମର୍ପିତ କରିବା, କହିବା, ପ୍ରଭୁ, ଆମମାନଙ୍କୁ କିଛି ବିଷୟ ତୁମେ ଜଣାଅ ଏବଂ ଶିଖାଅ। ଆସନ୍ତୁ, ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା। Hallelujah, hallelujah, hallelujah. ଧନ୍ୟବାଦ ପିତା ପରମେଶ୍ୱର ପ୍ରଭୁ ରାଜା, ଏ ସମୟ ଯେ ତୁମରି ସମୟ ଅଟେ ପିତା, ମୁଁ ନିଜେ ନିଜକୁ ତୁମରି ହସ୍ତରେ ସମର୍ପଣ କରୁଅଛି, ଏହି ସମୟକୁ ତୁମରି ହସ୍ତରେ ସମର୍ପଣ କରୁଅଛି। ବାପା, ତୁମେ ମୋ ମୁଖ ଦେଇ କଥା କୁହ। ପିତା ପରମେଶ୍ୱର ପ୍ରଭୁ, ଯାହା କିଛି ତୁମେ ମୋ ମଧ୍ୟରେ ଦେଇଅଛ ବାପା, ତାହାକୁ ଉତ୍ତମ ଭାବରେ ଏହି ସ୍ଥାନରେ ରଖିବା ପାଇଁ ତୁମେ ସାହାଯ୍ୟ କର। ପିତା ପରମେଶ୍ୱର ପ୍ରଭୁ, ପବିତ୍ର ଆତ୍ମା, ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କୁ, ବକ୍ତା ଏବଂ ଶ୍ରୋତା ଉଭୟଙ୍କୁ ତୁମରି ଆବରି ରଖ ବାପା, ଏବଂ ତୁମରି ହସ୍ତରେ ତୁମ ଆମମାନଙ୍କୁ ଧରି ରଖ। ତୁମରି ଜ୍ଞାନ ଏବଂ ବୁଦ୍ଧି ଦିଅ। ପବିତ୍ର ଆତ୍ମା, ତୁମେ ସାହାଯ୍ୟ କର ଆମମାନଙ୍କୁ ତୁମରି ବାକ୍ୟରୁ ବୁଝିବା ନିମନ୍ତେ। ମୁଁ ନିଜେ ନିଜକୁ ତୁମରି ହସ୍ତରେ ସମର୍ପିତ ହୋଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍। ହାଲେଲୁୟା। ଆଉ ଆମମାନେ ଗତ ସପ୍ତାହରେ ମଧ୍ୟ କିଛି ବିଷୟ ଆଲୋଚନା କରିଥିଲେ। ଆଉ ସେଇ ଆଲୋଚନା ମଧ୍ୟରେ ଆମମାନେ ଗୀତ ସଂହିତାରୁ ଆଲୋଚନା କରିଥିଲେ, ଆଉ ଗୀତ ସଂହିତା 100 ପର୍ବକୁ ନେଇ ଆଲୋଚନା କରିଥିଲେ। ଆଉ ସେ ମଧ୍ୟରେ ଆନନ୍ଦ, ପରମେଶ୍ୱରଙ୍କ ଗୃହକୁ ଆମମାନେ ଯେତେବେଳେ ଯାଉ, ଆନନ୍ଦର ଧ୍ୱନି ସହିତ ଆମମାନେ ଯିବା ଆବଶ୍ୟକ, ଏ ବିଷୟକୁ ନେଇ ପୁଣି ଗୀତ ସଂହିତା 100 ପର୍ବର ପୁରା ଆମମାନେ ଆଲୋଚନା କରିଥିଲେ। କିନ୍ତୁ ଆଜି ଆମମାନେ କେବଳ ଯେପରି ଆମମାନେ ଆନନ୍ଦରେ ରହିପାରିବା, ସେ ଉପରେ କିଛି ବିଷୟ ଆମେ ଆଲୋଚନା କରିବା। କାରଣ ବାକ୍ୟ ଆମମାନଙ୍କୁ କହେ କି ଆମମାନେ ସର୍ବଦା ଖୁସିରେ, ଆନନ୍ଦରେ ରହିବା ଆବଶ୍ୟକ। କାରଣ ଯେତେବେଳେ ଆମମାନେ ଆନନ୍ଦରେ ରହୁ, ଆମମାନଙ୍କୁ ସବୁ ବିଷୟ ସକାରାତ୍ମକ ଲାଗେ ଆଉ ସବୁ ବିଷୟ ଆମମାନଙ୍କୁ ପଜିଟିଭ୍ ଲାଗିଥାଏ। କିନ୍ତୁ ଆମମାନେ ଯେତେବେଳେ ନିରାଶ ହୋଇଥାଉ, ହତାଶରେ ଥାଉ, ଆମମାନେ ଦୁଃଖରେ ଥାଉ, ଆମମାନଙ୍କୁ ସବୁ ବିଷୟ ଆଉ ପରିସ୍ଥିତି, ସମସ୍ତ ପରିସ୍ଥିତି ସହିତ ସବୁ ବ୍ୟକ୍ତିମାନେ ମଧ୍ୟ ଆମମାନଙ୍କୁ କ'ଣ ଲାଗନ୍ତି? ନକାରାତ୍ମକ, ମାନେ ପଜିଟିଭ୍ ଲାଗନ୍ତି ନାହିଁ, ନେଗେଟିଭ୍ ଲାଗିଥାନ୍ତି। ତ ସେଥିପାଇଁ ସଦା ପ୍ରଭୁ ମଧ୍ୟ ଆମମାନଙ୍କୁ କୁହନ୍ତି କି ଆମମାନେ ଯେତେବେଳେ ବି ଚାହୁଁ, ମାନେ ଯେତେବେଳେ ଆମମାନଙ୍କୁ ସବୁ ସମୟରେ ଆନନ୍ଦରେ ରହିବା ଆବଶ୍ୟକ ରହିଛି। କାରଣ ଆମମାନଙ୍କ ପରମେଶ୍ୱରଙ୍କ ନିମନ୍ତେ, ପରମେଶ୍ୱରଙ୍କ ଗୃହରେ ଦୁଃଖର କୌଣସି ସ୍ଥାନ ନାହିଁ, କେବଳ ସୁଖର ହିଁ ସ୍ଥାନ ଅଛି। କାରଣ ସେ ଆମମାନଙ୍କର ଦୁଃଖକୁ ସୁଖରେ ପରିବର୍ତ୍ତନ କରିବା ପରମେଶ୍ୱର ଅଟନ୍ତି। ଆଉ ସେ ଆମମାନଙ୍କୁ ଏହି ବିଷୟ ହିଁ କହୁଛନ୍ତି କି ଆମମାନଙ୍କର ଜୀବନରେ ମଧ୍ୟ ଯାହା କିଛି ଆସୁନା କାହିଁକି, ଆମମାନେ ଆନନ୍ଦରେ, ଖୁସିରେ, ଶାନ୍ତିରେ ସେ ସମସ୍ତ ବିଷୟକୁ ଫେସ୍ କରିବା, ସେ ସମସ୍ତ ବିଷୟର ସମ୍ମୁଖୀନ ହେବା, କିନ୍ତୁ ଆନନ୍ଦରେ ରହିବା। ତ ଆମମାନେ ଯେତେବେଳେ ଦେଖୁଛୁ, ଫିଲିପିୟ ତାର 4 ପର୍ବର 4 ପଦରେ ଏ ପ୍ରକାର ଲେଖା ଅଛି, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ଏ ସ୍ଥାନ ଲେଖା ଅଛି, ସର୍ବଦା ପ୍ରଭୁଙ୍କଠାରେ ଆମମାନଙ୍କୁ ଆନନ୍ଦ କରିବା ପାଇଁ ପଡ଼ିବ। ପୁଣି ପୁନଶ୍ଚ କହୁଅଛି, ପୁଣି ଥରେ କହୁଅଛି, ଆନନ୍ଦ କର। ମାନେ ପାଉଲ ଏ ଜାଗାରେ ଫିଲିପ ମଣ୍ଡଳୀକୁ ଲେଖୁଅଛନ୍ତି। ତାମାନେ ଏଇଟା ନେଇକି ଏଇଟା ଆମ ପାଇଁ ନାହିଁ, ସେ ମଣ୍ଡଳୀର ଲୋକମାନଙ୍କ ପାଇଁ। କିନ୍ତୁ ଏ ବାକ୍ୟରେ ସେ ଆମମାନଙ୍କୁ, କାରଣ ବାକ୍ୟରେ ଯାହା ଲେଖା ଅଛି ସେଟା ଆମମାନଙ୍କ ପାଇଁ ଲେଖା ଅଛି। ତ ଯେତେବେଳେ ଆମମାନେ ଏଇ ବାକ୍ୟକୁ ପଢ଼ୁ, ଆମମାନେ ଉତ୍ସାହିତ ହେବା ଆବଶ୍ୟକ, ଆମମାନେ ଏଇ ବାକ୍ୟକୁ ଧରି ରଖିବା ଆବଶ୍ୟକ କି ହଁ, ମୋତେ ମଧ୍ୟ ଆନନ୍ଦରେ ରହିବାକୁ ପଡ଼ିବ ଆଉ ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କରିବା ପାଇଁ ପଡ଼ିବ, ଅନ୍ୟ କୌଣସି ବିଷୟରେ ନାହିଁ। ଆଜିକାଲି ଜଗତରେ ଆମମାନେ ବିଭିନ୍ନ ପ୍ରକାରର ବିଷୟମାନ ଦେଖୁଅଛୁ, ବିଭିନ୍ନ ପ୍ରକାର ସ୍ଥାନ ଗୁଡ଼ିକ ରହିଅଛି ଯେଉଁଠି ଲୋକମାନେ ନିଜର ଆନନ୍ଦକୁ ଖୋଜିବା ପାଇଁ ଯାଇଥାନ୍ତି। ଯଦି ବାହାରେ ସମସ୍ୟା ଅଛି, ଘର ବାହାରେ, ଅଫିସରେ ହେଉ ବା ନିଜ ବାଣିଜ୍ୟ କ୍ଷେତ୍ରରେ ହେଉ ବା ଅନ୍ୟ କୌଣସି କ୍ଷେତ୍ରରେ ହେଉ, ଯଦି କୌଣସି ସମସ୍ୟା ଅଛି, ପରିବାରରେ ଆନନ୍ଦ ଖୋଜିବା ପାଇଁ ଲୋକ ଆସନ୍ତି। ଯଦି ପରିବାରରେ ସମସ୍ୟା ଅଛି, ଲୋକ ବାହାରକୁ ଯାଆନ୍ତି ଆନନ୍ଦ ଖୋଜିବା ପାଇଁ। ଯଦି କାର୍ଯ୍ୟକ୍ଷେତ୍ରରେ ବି ସମସ୍ୟା ଅଛି, ପରିବାରରେ ବି ସମସ୍ୟା ଅଛି, ତ ଲୋକେ ବିଭିନ୍ନ ପ୍ରକାର କୁ ଅଭିଳାଷ ଗୁଡ଼ିକକୁ ଯାଆନ୍ତି। ମଦ୍ୟପାନ ହଉ, ସେଇଟା ଧୂମ୍ରପାନ ହଉ ବା ବିଭିନ୍ନ ପ୍ରକାର ଜିନିଷ ଅଛି, ଆମମାନେ ଜାଣିଅଛୁ, ଲୋକ ସେଇ ସ୍ଥାନରେ ନିଜର ଆନନ୍ଦ ଖୋଜିବାକୁ ଯାଇଥାନ୍ତି। କିନ୍ତୁ ଏ ସ୍ଥାନରେ ଲେଖା ଅଛି କି ଆମମାନଙ୍କୁ ଅନ୍ୟ କୌଣସି ବିଷୟରେ ନୁହେଁ, କିନ୍ତୁ ସଦାପ୍ରଭୁଙ୍କ ଠାରେ ଆମମାନଙ୍କୁ ଆନନ୍ଦ ସର୍ବଦା। ଏ ପ୍ରକାର ଲେଖାଯାଇ ନାହିଁ କି ଗୋଟେ ଓଳି, ଗୋଟେ ଦିନ, ଗୋଟେ ଘଣ୍ଟା କି ଗୋଟେ 5 ମିନିଟ୍ସ, 5 ମିନିଟ୍ ଏପରି ନା। ଏଠା ଲେଖା ଅଛି ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। ସର୍ବଦା ମାନେ ତାହା ଦୁଃଖର ସମୟ ହଉ, ସୁଖର ସମୟ ହଉ, ଆମମାନଙ୍କର ଅପମାନର ସମୟ ହଉ, ଆମମାନେ ରୋଗରେ ପଡ଼ିଥିବା ସମୟରେ ବି ହଉନା କାହିଁକି, ଆମମାନଙ୍କର ଦେହ ଅସୁସ୍ଥ ବି ହଉନା କାହିଁକି, ଆମମାନଙ୍କୁ ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା ଆବଶ୍ୟକ। ସେ ପୁଣି ସେଠାରେ କମା ଲେଖା ଅଛି, କମା ଅଛି, ପୁଣି ଆଉ ଥରେ ସେଠାରେ ଲେଖା ଅଛି ପୁନଶ୍ଚ କହୁଅଛି, ଆଉ ଥରେ କମା ଅଛି, ତାପରେ ଲେଖା ଅଛି ଆନନ୍ଦ କର। ହୁଏତ ମୁଁ ଭାବୁଛି ସେଠାରେ କମା ଏଥିପାଇଁ ଅଛି କି ଆମମାନଙ୍କୁ କିଛି ସମୟର ଆବଶ୍ୟକତା ରହିଛି, ଯେଉଁ ସ୍ଥାନରେ ଆମମାନେ ସମସ୍ୟା ଦେଇ ଗତି କରୁ, ଆମମାନେ ଦୁଃଖର ପରିସ୍ଥିତି ଦେଇ ଯାଇଥାଉ। ଆମମାନଙ୍କର ଆର୍ଥିକ ସମସ୍ୟା ହୋଇପାରେ, ଆମମାନଙ୍କର ମାନସିକ ସମସ୍ୟା ହୋଇପାରେ, ଆମମାନଙ୍କର ଶାରୀରିକ ସମସ୍ୟା ହୋଇପାରେ। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଯେତେବେଳେ ଆମମାନେ ଗତି କରୁଅଛୁ, ସେ ସମୟରେ ଲେଖା ଅଛି ପୁନଶ୍ଚ କହୁଅଛି, ପୁଣି ଥରେ କହୁଛି, ଆନନ୍ଦ କର। ଭୁଲି ଯାଅ ନାହିଁ କି ଏଟା ସୁଖର ସମୟ ନୁହେଁ ତ ମୁଁ ଆନନ୍ଦ କରିବି ନାହିଁ। ମନୁଷ୍ୟକୁ ବହୁତ ସରଳ ଆଉ ସହଜ, ଯେତେବେଳେ ଆମମାନେ ଖୁସିରେ ରହୁ, ସେ ସମୟରେ ଆମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା, ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା, ସଦାପ୍ରଭୁଙ୍କୁ ଗୀତ ଗାନ କରିବା, ବିଭିନ୍ନ ମାଧ୍ୟମରେ ଆମମାନେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିଥାଉ। କିନ୍ତୁ ଯେତେବେଳେ ଦୁଃଖର ସମୟ ଆସେ, କିନ୍ତୁ ଯେତେବେଳେ ସମସ୍ୟାର ସମୟ ଆସେ, ସେ ସମୟରେ ଆମେ ପରମେଶ୍ୱରଙ୍କୁ ଭୁଲି ଯାଇଥାଉ। ସେ ସମୟରେ ଆମମାନେ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥାଉ। ଆଉ ଆମମାନେ ଅନେକ ବିଷୟକୁ, ମାନେ ପରମେଶ୍ୱରଙ୍କୁ ଛାଡ଼ି ଆମମାନେ କ'ଣ କରିଥାଉ? ଦୁନିଆରେ ସେଇ ସମସ୍ୟାର ସମାଧାନ ଖୋଜିବା ପାଇଁ ଯାଇଥାଉ, ଦୁନିଆ ମଧ୍ୟକୁ ଯାଇଥାଉ ଆମମାନଙ୍କର ଅଭାବକୁ ମୋଚନ କରିବା ପାଇଁ ଦୁନିଆ ମଧ୍ୟକୁ ଯାଇଥାଉ, ଲୋକଙ୍କ ନିକଟକୁ ଯାଇଥାଉ। ହୋଇପାରେ ସ୍ୱାମୀ ଯଦି ସମସ୍ୟାରେ ପଡ଼ିଛି, ନିଜ ସ୍ତ୍ରୀ ପାଖକୁ ଯିବେ ଇମୋସନାଲ୍ ସପୋର୍ଟ ପାଇଁ। ହୋଇପାରେ ପିତାମାତା, ବାପା ମାଆଙ୍କର କିଛି ଅସୁବିଧା ହେଲା, ସମସ୍ୟା ହେଲା, ସେମାନେ ପୁଅ ଝିଅ ନିକଟକୁ ଯାଇପାରନ୍ତି, ଅବା ପୁଅ ଝିଅ ପାଖରେ କିଛି ସମସ୍ୟା ହେଲା, ସେମାନେ ବାପା ମା ନିକଟକୁ ଯାଇପାରନ୍ତି, ନିଜ ବନ୍ଧୁବାନ୍ଧବ ନିକଟକୁ ଯାଇପାରନ୍ତି। କିନ୍ତୁ ଆମେ ଭୁଲି ଯାଇଥାଉ ଯେ ସଦାପ୍ରଭୁ ସେ ଆମମାନଙ୍କୁ ସମସ୍ତ ସମସ୍ୟାରୁ ଉଦ୍ଧାର କରି ସେ ଆନନ୍ଦ ଦିଅନ୍ତି। ତାଙ୍କଠାରେ ଯଦି ଆମମାନେ ଆନନ୍ଦ କରିବା, ତାଙ୍କଠାରେ ଯଦି ଆମମାନେ ନିର୍ଭର କରିବା, ସେ ଆମମାନଙ୍କର ସମସ୍ତ ସମସ୍ୟାକୁ ଦୂର କରିବେ। ଯେ ପ୍ରକାର ଲେଖାଯାଇଛି ନିହିମିଆ ପୁସ୍ତକ ତାର 8 ପର୍ବର 10 ପଦ, ତାର ଶେଷ ଅଂଶର ପ୍ରଭୁ ବିଷୟକ ଭୟ। ଥରେ ଯଦି ଆମମାନେ ପଢ଼ିବା, ପ୍ରଭୁ ବିଷୟକ ଭୟ ହିଁ ମୋହର ବଳ ଅଟେ ନା କ'ଣ ଲେଖା ଅଛି? ନିହିମିଆ 8 ପର୍ବର ତାର 10 ପଦର ଶେଷରେ, ସଦାପ୍ରଭୁ ବିଷୟକ ଆନନ୍ଦ ତୁମ୍ଭମାନଙ୍କର ବଳ ଅଟେ। ତ ସଦାପ୍ରଭୁ ବିଷୟକ ଆନନ୍ଦ, ଯେତେବେଳେ ଆମେ ସଦାପ୍ରଭୁ ବିଷୟକ, ସଦାପ୍ରଭୁଙ୍କ ଠାରେ ଆମମାନେ ଭରସା ରଖିବା, ତାଙ୍କ ବିଷୟରେ ଜାଣିବା, ତାଙ୍କ ଠାରେ ଆମେ ଆନନ୍ଦ କରିବା, ତାହା ଆମମାନଙ୍କୁ ବଳ ପ୍ରଦାନ କରିବ। ଆଉ ଯେତେବେଳେ ସେ ବଳ ଆମମାନଙ୍କୁ ପ୍ରଦାନ କରିବ, ସେତେବେଳେ ଆମେ ଷ୍ଟ୍ରଙ୍ଗ ଇନଫ୍, ଶକ୍ତିଶାଳୀ, ଅଧିକ ମାତ୍ରାରେ ଶକ୍ତିପ୍ରାପ୍ତ ହେବା କି ଆମମାନେ ନିଜର ସମସ୍ୟାକୁ ଆମମାନେ ଫେସ୍ କରିପାରିବା, ନିଜର ସମସ୍ୟାକୁ ଆମେ ସମ୍ମୁଖୀନ କରିପାରିବା। ଆମର ସମସ୍ୟା ଆମମାନଙ୍କର ସମ୍ମୁଖରେ ଥିଲେ ମଧ୍ୟ ଆମମାନେ ଆନନ୍ଦର ସହିତ ବଳପ୍ରାପ୍ତ ହୋଇ ଆମମାନେ ସେ ସମସ୍ୟାରେ ମଧ୍ୟ, ସମସ୍ୟା ଦେଇ ଗତି କଲେ ମଧ୍ୟ ଆମମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା, ସଦାପ୍ରଭୁଙ୍କ ଠାରେ ଆମମାନେ ଆନନ୍ଦ କରିପାରିବା। ତାମାନେ ଏପରି ନୁହେଁ କି ଆମମାନଙ୍କ ଜୀବନରେ ସମସ୍ୟା ଆସିବ ନାହିଁ। ଆମମାନଙ୍କ ଜୀବନରେ ହୁଏତ ସମସ୍ୟା ଆସେ, କିନ୍ତୁ ଯଦି ଆମମାନେ ପରମେଶ୍ୱରଙ୍କ ଠାରେ ଭରସା ରଖିବା, ଯଦି ଆମମାନେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା, ସଦାପ୍ରଭୁଙ୍କ ବିଷୟକ ଭୟ ହିଁ ସଦାପ୍ରଭୁଙ୍କ ଠାରୁ ମାନେ ସେ ଜ୍ଞାନ ଆମମାନଙ୍କୁ ପ୍ରଦାନ କରିବେ। ମାନେ ଯଦି ଆମେ ସଠିକ ଜ୍ଞାନ ସେ ଆମମାନଙ୍କୁ ପ୍ରଦାନ କରିବେ, ଉତ୍ତମ ଭାବରେ ଜ୍ଞାନ ପ୍ରଦାନ କରିବେ କି ଯଦ୍ୱାରା ଆମମାନେ କେଉଁ ସମସ୍ୟାରେ କି ପ୍ରକାର ଆମମାନଙ୍କୁ ଚାଲିବାକୁ ପଡ଼ିବ, କେଉଁ ସମସ୍ୟାରେ ଆମେ ତାହାର ସମାଧାନ ଆପଣ କେବେ କେମିତି କରିପାରିବା, ତାହା ଆମମାନେ ଜାଣିପାରିବା। ଆଉ ତାହା ସେଇ ମାଧ୍ୟମ ଦେଇକିନା ମଧ୍ୟ ଆମମାନେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଇ ତାହାଙ୍କଠାରେ ଆନନ୍ଦ କରିପାରିବା। ତ ସର୍ବଦା ସବୁ ଅବସ୍ଥାରେ ସବୁବେଳେ ଆମମାନଙ୍କୁ ଆନନ୍ଦ କରିବା ଆବଶ୍ୟକ ରହିଛି। ଆମମାନେ ହୁଏତ ଆମମାନଙ୍କର ସମସ୍ୟା ଏତେ ବଡ଼ ହୋଇଥାଇପାରେ, କିନ୍ତୁ ଏହା ଭୁଲନ୍ତୁ ନାହିଁ କି ଯେତେ ବଡ଼ ସମସ୍ୟା ହେଲେ ମଧ୍ୟ ସେ ସମସ୍ୟା ଠାରୁ ବଢ଼ିକି ଆମମାନଙ୍କର ପରମେଶ୍ୱର ଅଟନ୍ତି। ଆମମାନଙ୍କର ପରମେଶ୍ୱରଙ୍କ ପାଖରେ ସେ ସମସ୍ୟା ଗୁଡ଼ିକ ବଡ଼ ହୋଇ ନଥାଏ। ତ ଆମମାନେ ସର୍ବଦା, କାରଣ ତାଙ୍କ ନିକଟକୁ ଯେତେବେଳେ ଆମେ ଯିବା, ଯେତେବେଳେ ଆମେ ସଦାପ୍ରଭୁଙ୍କ ନିକଟକୁ ଯିବା, ତାଙ୍କଠାରେ ଆନନ୍ଦ କରିବା, ସେ ଆମମାନଙ୍କୁ ଶାନ୍ତି ଦେବେ, ସେ ଆମମାନଙ୍କୁ ଆଶୀର୍ବାଦ କରିବେ, ସେ ଆମମାନଙ୍କୁ ଅନୁଗ୍ରହ କରିବେ। ସେ ତାଙ୍କ ନିକଟରେ ଆମମାନେ ସେ ସମସ୍ତ ସମସ୍ୟାର ସମାଧାନ ପାଇବା, କାରଣ ସେ ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଅଛି। ଆଉ ଆମେ ତାଙ୍କଠାରେ ଲାଗି ରହିଲେ ସେ ଆମମାନଙ୍କୁ କେବେ ମଧ୍ୟ ଏକୁଟିଆ କରି ଛାଡ଼ିଦେବେ ନାହିଁ। ଆଜିକାଲି ଦୁନିଆ ଏ ପ୍ରକାର ହେଇଯାଇଛି କି ଲୋକ ନିଜେ ନିଜେ ଏକୁଟିଆ ରହନ୍ତି ଆଉ ଲୋନଲି ଫିଲ୍ କରୁଛି, ମୁଁ ଏକୁଟିଆ ଫିଲ୍ କରୁଛି, ମୋର ସମସ୍ୟାକୁ ଶୁଣିବା ଲୋକ କିଏ ନାହାନ୍ତି, ମୁଁ ହିଁ ଜଣେ ଅଛି, ମୁଁ କାହା ସହିତ ମୋର ସମସ୍ୟାକୁ ସମାଧାନ କରିବି। ମାନେ ଆନନ୍ଦ କରିବା ଦୂର କଥା, ନିଜର ଦୁଃଖକୁ ମଧ୍ୟ ଅନ୍ୟ କାହା ସହିତ ସେୟାର କରିପାରୁନାହାନ୍ତି, କାହା ସହିତ ସେମାନେ ଦୁଃଖର ସହଭାଗୀ ହେବା ପାଇଁ କେହି ନଥାନ୍ତି। ଯଦି ଆମେ ପରମେଶ୍ୱରଙ୍କୁ ଜାଣିଛୁ, ଯଦି ଆମେ ପ୍ରଭୁଙ୍କୁ ଜାଣିଛୁ, ଆମେ ତାଙ୍କ ନିକଟକୁ ଯେତେବେଳେ ଆସିବା, ହୁଏତ ଆଜି ଆମମାନଙ୍କ ମଧ୍ୟରୁ କେତେଜଣ ଅଛନ୍ତି କି ଆମମାନେ ପ୍ରଭୁଙ୍କୁ ସତରେ ଜାଣିନୁ ସେ କି ପ୍ରକାର ପରମେଶ୍ୱର ଅଟନ୍ତି। ଯଦି ଆମେ ତାଙ୍କର ସେ କି ପ୍ରକାର ପରମେଶ୍ୱର ଯଦି ଆମମାନେ ଜାଣିବା ଗୋଟେ ଥର, ସେ ଆମମାନଙ୍କୁ କେବେ ଛାଡ଼ିବେ ନାହିଁ କି ଆମମାନେ ମଧ୍ୟ ତାଙ୍କୁ ଛାଡ଼ିପାରିବା ନାହିଁ, କାରଣ ସେ ସେଇ ପ୍ରକାର ପରମେଶ୍ୱର ଅଟନ୍ତି। ଜଗତର ପିତାମାତା ଆମମାନଙ୍କୁ ଭୁଲି ଯାଇପାରନ୍ତି, ଜନ୍ମ କଲା ମା ଆମମାନଙ୍କୁ ଭୁଲି ଯାଇପାରନ୍ତି, ମାତ୍ର ସେ ପରମେଶ୍ୱର ସେ ଆମମାନଙ୍କୁ କେବେ ମଧ୍ୟ ଛାଡ଼ିଦେବେ ନାହିଁ। ତ ଆମମାନେ ଯେତେବେଳେ ତାଙ୍କ ନିକଟକୁ ଆସୁ, ସେ ଆମମାନଙ୍କୁ ଆନନ୍ଦ ଦିଅନ୍ତି। ଆଉ ସଦାପ୍ରଭୁ ବିଷୟକ ସଦାପ୍ରଭୁଙ୍କ ଠାରେ ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ ଏବଂ କର୍ମ। କାରଣ ପ୍ରଭୁ କେବେ ବି ଚାହାନ୍ତି ନାହିଁ କି ଆମମାନେ ଦୁଃଖରେ ରହୁ, ଆମମାନେ ସମସ୍ୟାରେ ରହୁ, ଆମମାନେ ହତାଶରେ ରହୁ, ଆମମାନେ ନିରାଶରେ ରହୁ। ସେ ସର୍ବଦା ଚାହାନ୍ତି କି ତାଙ୍କ ଛୁଆମାନେ ସବୁବେଳେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। କାରଣ ସ୍ୱର୍ଗରେ ଯେତିକି ନେଗେଟିଭ୍ ଜିନିଷର କୌଣସି ସ୍ଥାନ ନାହିଁ। ଆଉ ଆମମାନେ ଯାହା ବି ନେଗେଟିଭ୍ ଦେଖୁଛୁ ଏଇ ଜଗତ ମଧ୍ୟରେ, ତାହା ସ୍ୱର୍ଗରେ ନାହିଁ। ସେଥିପାଇଁ ସଦାପ୍ରଭୁ ସର୍ବଦା ସଦାପ୍ରଭୁ ଚାହାନ୍ତି ଆମମାନେ ଆନନ୍ଦ କରିବା ଆବଶ୍ୟକ ରହିଛି। ଆମମାନେ ଆନନ୍ଦ କଲେ, ଆମମାନ ସଦାପ୍ରଭୁଙ୍କ ଠାରେ ଯଦି ଆମମାନେ ଆନନ୍ଦ କରିବା ସର୍ବଦା, ସବୁବେଳେ, ସବୁ ପରିସ୍ଥିତିରେ, ସବୁ ବିଷୟରେ, ସବୁ ଯାହା ଆମମାନଙ୍କର ଜୀବନରେ ଆସୁ, ଯାହା ଆମମାନଙ୍କର ଲାଇଫରେ ଆସୁନା କାହିଁକି, ଯଦି ଆମେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା, ସେ ଆମମାନଙ୍କର ହାତ ଧରି ଆମମାନଙ୍କୁ କଢ଼ାଇ ନେବେ ଆଉ ସେ ଆମମାନଙ୍କୁ ବଳ ମଧ୍ୟ ଦେବେ। ଆମମାନେ କେବେ ବି ନିଜକୁ ଦୁର୍ବଳ ଅନୁଭବ କରିବା ନାହିଁ, ନିଜକୁ ଶକ୍ତିହୀନ, ମୁଁ ଏକୁଟିଆ, ମୋତେ କିଏ ଦେଖୁନାହାନ୍ତି, ମୋତେ କିଏ ଚାହିଁନାହାନ୍ତି ବୋଲି ଆମେମାନେ ଭାବିପାରିବା ନାହିଁ, କାରଣ ସଦାପ୍ରଭୁ ଆମମାନଙ୍କ ସହିତ ରହିବେ। ଯେତେବେଳେ ଆମେ ତାଙ୍କଠାରେ ଆନନ୍ଦ କରିବା, ଆମେ ତାଙ୍କର ପ୍ରେଜେନ୍ସକୁ ମଧ୍ୟ ଅନୁଭବ କରିପାରିବା। ଯେତେବେଳେ ଆମେ ତାଙ୍କଠାରେ ରହିବା, ପବିତ୍ର ଆତ୍ମାଙ୍କର ସହଭାଗିତାକୁ ଆମମାନେ ଅନୁଭବ କରିପାରିବା। ଆଉ ଯେତେବେଳେ ଆମେ ତାଙ୍କଠାରେ ଆନନ୍ଦ କରିବା, ଆମମାନଙ୍କୁ ଲାଗିବ କି ଆମେ ଦୂତ ଗଣ ସହିତ ତାଙ୍କର ପ୍ରଶଂସା କରୁଛୁ। ଆମମାନେ ତାଙ୍କ ଯାହାଙ୍କୁ ଯାହା ଯିଏ ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କରିଅଛନ୍ତି ଆଉ ଏଇ ପୃଥିବୀ ତାଙ୍କର ପାଦପୀଠ, ସ୍ୱର୍ଗ ଯାହାର ସିଂହାସନ, ସେ ପରମେଶ୍ୱରଙ୍କୁ ଯେତେବେଳେ ଆମେ ଆରାଧନା କରିବା, ତାଙ୍କଠାରେ ଯେତେବେଳେ ଆନନ୍ଦ କରିବା, ସେ ଆମମାନଙ୍କୁ ଛାଡ଼ିଯିବେ ନାହିଁ। ଆମମାନେ କିଏ? ଆମମାନେ କିଏ ଯେ ଆମେ ତାଙ୍କୁ ପ୍ରଶଂସା, ମାନେ ଆମମାନେ ତାଙ୍କୁ ସନ୍ତୁଷ୍ଟ କରିପାରିବା? ମାତ୍ର ସେ ଆମମାନଙ୍କୁ ଜାଣିଛନ୍ତି, ଆମମାନଙ୍କୁ ଦେଖୁଛନ୍ତି। ମାତାର ଗର୍ଭରୁ ପଡ଼ିବା ପୂର୍ବରୁ ସେ ଆମମାନଙ୍କୁ ଜାଣିଛନ୍ତି। ତ ସେ ଆମମାନଙ୍କୁ ଜାଣିଛନ୍ତି ଯେତେବେଳେ, ଆମମାନଙ୍କର ଜନ୍ମ ମଧ୍ୟ ସେ ଜାଣନ୍ତି, ଆମମାନଙ୍କର ମୃତ୍ୟୁ ମଧ୍ୟ ସେ ଜାଣନ୍ତି ଆଉ ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି। ତ ଆମମାନେ କେଉଁ ବିଷୟକୁ ନେଇ ଚିନ୍ତିତ ଅଟୁ? ଆମମାନେ କେଉଁ ବିଷୟକୁ ନେଇ ନିରାଶ ଅଛୁ? କାରଣ ତାଙ୍କ ହସ୍ତରେ ଆମମାନଙ୍କର ଫ୍ୟୁଚର ସିକ୍ୟୋର ଅଛି। ସେ ଆମମାନଙ୍କର ଭବିଷ୍ୟତକୁ ନିଜର ହସ୍ତରେ ସୁରକ୍ଷିତ ଭାବରେ ରଖିଅଛନ୍ତି। ଯଦି ଆମେ ଏହା ଜାଣୁ, ତାହେଲେ ଆମେ ସର୍ବଦା ତାଙ୍କଠାରେ ଆନନ୍ଦ କରିବା। ଏହି ବାକ୍ୟ ଅନୁସାରେ ଆମମାନେ ଯେପରି ସଦାପ୍ରଭୁଙ୍କଠାରେ ସର୍ବଦା ଆନନ୍ଦ କରିବା ଆଉ ଆମମାନଙ୍କର ଜୀବନରେ ମଧ୍ୟ ଆନନ୍ଦରେ ରହିବା, ଖୁସିରେ ରହିବା ଏବଂ ଶାନ୍ତିରେ ରହିବା, ତାଙ୍କର ଆନନ୍ଦକୁ ସବୁବେଳେ ଅନୁଭବ କରିବା। ଏହା ହିଁ ମୋର ପ୍ରାର୍ଥନା। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ପୁଣି ଥରେ। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମରି ବାକ୍ୟ ଅନୁସାରେ ତୁମେ ଆମମାନଙ୍କୁ କହିଅଛ ବାପା, ତୁମରି ଠାରେ ଯେପରି ଆମମାନେ ଆନନ୍ଦ ଅନୁଭବ କରିପାରିବୁ, ତୁମରି ଠାରେ ଆମେ ଯେପରି ଲାଗି ରହିପାରିବୁ। ତୁମଠାରେ ସମସ୍ତ ପ୍ରଶ୍ନର ଉତ୍ତର ଅଛି, ତୁମଠାରେ ସମସ୍ତ ସମସ୍ୟାର ସମାଧାନ ଅଛି। ପିତା ପରମେଶ୍ୱର ପ୍ରଭୁ, ଆମେ ନିରାଶ ହେବୁ ନାହିଁ, ହତାଶ ହେବୁ ନାହିଁ। ଆମର ଯେକୌଣସି ପରିସ୍ଥିତିରେ ମଧ୍ୟ ଆମେ ଯେପରି ତୁମରି ଠାରେ ଲାଗି ରହି ପିତା ପରମେଶ୍ୱର ପ୍ରଭୁ ଆନନ୍ଦ କରିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। କାରଣ ତୁମଠାରେ ପ୍ରଭୁ ଆନନ୍ଦ, ତୁମଠାରେ ଯେତେବେଳେ ଆମେ ଆନନ୍ଦ କରିବୁ, ସେତେବେଳେ ତୁମେ ଆମମାନଙ୍କୁ ନୂତନ ନୂତନ ବଳରେ ପରିପୂର୍ଣ୍ଣ ବଳ ଦେଇଥାଅ। ପିତା ପରମେଶ୍ୱର ପ୍ରଭୁ, ତୁମରି ବଳ ଏବଂ ଶକ୍ତି ଦ୍ୱାରା ଆମମାନଙ୍କୁ ଶକ୍ତିଯୁକ୍ତ ହେବା ପାଇଁ ତୁମେ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍।